ଆଦର୍ଶ ଟିଭିର ପୁରାଣ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ, ଆଠଗଡ଼ ଇଚ୍ଛାପୁର। ବିଭୀଷଣର ବାକ୍ୟ ଶୁଣି ରାବଣ କ୍ରୋଧାନ୍ୱିତ ହୋଇଗଲା। କ୍ରୋଧାନ୍ୱିତ ହୋଇ କ'ଣ କହିଲା? ଉତ୍କଳଖଣ୍ଡ ଯଦୁମଣି ମହାପାତ୍ର ଲେଖିଲେ, କେଶରୀ ଗର୍ଭ ଉଦ୍ଭବି ପରାଭବି ଶିବାରେ ହେବାର ବାଞ୍ଛଇ, ଯବନ ସେବନ ବାସିର ଚରଣ ଶରଣରେ ଦିଅ ଭସାଇ, ମଇ ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। କରାନ୍ତେ ଉଭା କର ଧରି ସଭାରେ ଲୋଭାବନ୍ତ ହୋଇ ଚଳିଲା। ବିଭୀଷଣ ବାକ୍ୟ ଶୁଣି ରାବଣ କହୁଛି, ରାବଣର ଉକ୍ତି, କେଶରୀ ଗର୍ଭୁ ଉଦ୍ଭବି ପରାଭବି ଶିବାରେ ହେବାର ବାଞ୍ଛଇ। କେଶର ଅଛି ବୋଲି କେଶରୀ ବୋଲେ ସିଂହ। କଲାରେ ସିଂହ ଗର୍ଭରୁ ଜନ୍ମ ହୋଇ, ତାର ତ ବିଶ୍ରବା ଋଷିଙ୍କ ଔରସରୁ ଜନ୍ମ ଲାଭ କରି ତୁ ଶିବାରେ ହେବାର ବାଞ୍ଛଇ। ଶିବା ବୋଲେ ବିଲୁଆ। ଆରେ ଗୋଟିଏ ବିଲୁଆ ହେବା ପାଇଁ ଇଚ୍ଛା କରୁଛୁ। ବିଲୁଆ ହେଉଛି ଭୀରୁ, ଗୋଟାଏ ତାଳି ମାରିଦେଲେ ବିଲୁଆ ଡରିକି ପଳାଏ। କହିଲା ଆରେ ହଜାରେ ତାଳି ମାରିଲେ ସିଂହ ଯାଏ ନା। କହିଲା ଆରେ ତୁ କେଶରୀ ଗର୍ଭରୁ ଜନ୍ମ ଲାଭ କରି ତୁ ଗୋଟାଏ ଶୃଗାଳର ନୀତି ଏଡ଼େ ଭୀରୁ ବୃତ୍ତିକି ଅବଲମ୍ବନ କରିଛୁ, ଏଡ଼େ ଭୀରୁପଣ ତୋ ଠାରେ ନିହିତ। ତେଣୁ ତୁ ଯଦି ଭୟ କରୁଛୁ, ଡରୁଛୁ, ତାହେଲେ ଏ ସ୍ଥାନରେ ତୁ ରହିବା ଉଚିତ ନୁହେଁ। ଯବନ ସେ ବନ ବାସିର ଚରଣ ଶରଣରେ ଦିଅ ଭସାଇ, ସେ ବନ ବାସିର ଚରଣ ଶରଣୀରେ ଦିଅ ଭସାଇ। ପାଠାନ୍ତର ରାଘବ ବିଳାସରେ ବହୁତ ପଦ ପାଠାନ୍ତର ଅଛି, ଏତେ କଥା କହିବାକୁ ସମୟ ନାହିଁ। ସେଇଟା ପ୍ରଥମ ଛାନ୍ଦରେ ନାରୀ ବିହୀନେ ବାରିଧିନୀରେ ତନୁ ଝାସିବ ବୋଲି ଆସିଥିବ, ନାରୀ ବିହୀନେ ବାରିଧି ଝାସେ ତନୁ ନାସିବ ବୋଲି ଆସିଥିବ, ପାଠାନ୍ତର। ସେମିତି ଏ ପଦରେ ମଧ୍ୟ ପାଠାନ୍ତର ଅଛି। ତେଣୁ ଯବନ ବୋଲେ ଶୀଘ୍ର ରାବଣ ଆଦେଶ ଦେଲା ସଭାରେ କେ ଅଛରେ, ଇଏ ଶିବା ଶୃଗାଳ ହେବାକୁ ଇଚ୍ଛା କରୁଛି। ତେଣୁ ସେ ବନବାସୀ ରାମର ଚରଣକୁ ଯେଉଁ ସରଣୀ ବୋଲେ ବାଟ ଅଛି, ସେ ଚରଣ ସରଣୀରେ ଭସାଇ ଦିଅ। କାହିଁକି ଭସେଇବା କଥା କହିଲା ନା, ରାବଣ ହସ ରୂପକ ରସରେ ଜଳରେ ଭାସୁଥିଲା। ସିଏ ଯେଣୁ ଭାସୁଥିଲା, ତା ପାଟିରୁ ଟିକେ ଭାସିବା କଥାଟା ବାହାରିଲା। କଲା ସେ ବନବାସୀ ଜଟାଧାରୀ ଦାଶରଥ, ଦାଶରଥୀ ଏକା, ଦଶରଥଙ୍କ ପୁଅ ଦାଶରଥୀ, ଦଶରଥଙ୍କ ପୁଅ ମଧ୍ୟ ଦାଶରଥ, ବ୍ୟାକରଣଗତ ନିର୍ଭୁଲ, ଠିକ୍ ଅଛି। କହିଲା ସେ ଦାଶରଥ ଦାଶରଥୀ ଚରଣକୁ ଯେଉଁ ସରଣୀ ବୋଲେ ବାଟ, ସେ ବାଟରେ ତାକୁ ଭସେଇ ଦିଅ। ଏ କଥା କହି ମହିରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ମହିରାବଣ କଥା ଆଦିକାବ୍ୟ ବାଲ୍ମୀକି ରାମାୟଣରେ ନାହିଁ, କିନ୍ତୁ ଭଞ୍ଜ ଯଦୁମଣି ଇତ୍ୟାଦି ଓଡ଼ିଆ ସାହିତ୍ୟରେ ମହିରାବଣ ନାମ ଅଛି ଏବଂ ରାବଣର ପୁଅ ମହିରାବଣ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ମହିରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ରାବଣ ତା ପୁଅ ମହିରାବଣକୁ ଆଜ୍ଞା ଆଦେଶ ଦେଲା, କହିଲା ଆକୁ ଏ ସଭାରୁ ବାହାର କର। କରାନ୍ତେ ଉଭା କର ଧରି ସଭାରେ। ରାବଣ ଯେଉଁ ସଭା କରି ବସିଥିଲା, ସେ ସଭାରେ ଅନେକ ଥିଲେ, କିନ୍ତୁ ରାବଣ ଠାରୁ ବୟସ୍କ ବୃଦ୍ଧ ବ୍ୟକ୍ତି ଜଣେ ନଥିଲେ। ନ ସା ସଭା ଯତ୍ର ନ ସନ୍ତି ବୃଦ୍ଧା ନ ତେ ବୃଦ୍ଧା ଯେ ନ ପ୍ରବଦନ୍ତି ସତ୍ୟମ। ସେଇ ସଭା ସଭା ନୁହେଁ ଯେଉଁ ସଭାରେ ବୁଢ଼ା ନଥାନ୍ତି। ସେହି ବୃଦ୍ଧ ବା ବୁଢ଼ା ବୁଢ଼ା ନୁହେଁ ଯେ ସତ କଥା ନ କହେ। ନାସୌ ସତ୍ୟମ ନ ତତ ସତ୍ୟମ, ତାହା ସତ୍ୟ ନୁହଁ ଯେଉଁଥିରେ କପଟ କଥା ଥାଏ, ଛଳ କଥା ଥାଏ। ତେଣୁ ରାବଣ ଠାରୁ ବୟସ୍କ ବୃଦ୍ଧ ବ୍ୟକ୍ତି କେହି ନଥିଲେ। ଯେତେ ଥିଲେ ସବୁ ହେଉଛନ୍ତି ତୋଷାମଦକାରୀ। କୃତାଞ୍ଜଳି ପୁଟରେ ସମସ୍ତେ ରାବଣକୁ କହନ୍ତି। ତେଣୁ ଏଇଠି କରାନ୍ତେ ଉଭା କର ଧରି ସଭାରେ ରାବଣ ନିର୍ଦ୍ଦେଶ ପାଳିଲା, ଆଦେଶ ପାଳିଲା ପୁଅ ମହିରାବଣ। ସଭାରେ ତାକୁ ଠିଆ କରାଇଲା, ଲୋଭାବନ୍ତ ହୋଇ ଚଳିଲା। ଲୋଭାବନ୍ତ କାହିଁ ହେଲା? ଲୋଭମୟ ହୋଇ ବିଭୀଷଣ ସେ ସଭାରୁ ବାହାରିଲା। ଲୋଭମୟ କଥା କାହିଁ ଯଦୁମଣି ଲେଖିଲେ ନା, ସେ ପୂର୍ବରୁ ରାମ ଠାକୁରଙ୍କ ବିଷୟରେ ସବୁ ଜାଣିଥିଲା। ରାମଚନ୍ଦ୍ର ହେଉଛନ୍ତି ଜ୍ଞାନର ପ୍ରତୀକ, ରାବଣ ହେଉଛି ଅହଙ୍କାର ବା କ୍ରୋଧ ରୂପକ ରାବଣ।
ଭକ୍ତି ସ୍ୱରୂପିଣୀ ସୀତାଙ୍କୁ ନେଇ ଅଶୋକ ବାଟିକାରେ ରଖିଛି। ଇଏ ଜ୍ଞାନ ଆଉ ଭକ୍ତିର ସଂଯୋଗକର୍ତ୍ତା ହେଉଛନ୍ତି କିଏ ନା ବୈରାଗ୍ୟ ବା ବିଶ୍ୱାସ। ବୈରାଗ୍ୟ ବିଶ୍ୱାସର ପ୍ରତୀକ ହେଲେ କିଏ ନା ବଜରଙ୍ଗବାଲି ସଙ୍କଟମୋଚନ ହନୁମାନଜୀ। ହନୁମାନ ହେଲେ ବ୍ରହ୍ମଚାରୀ, ସିଏ ହେଲେ ବୈରାଗ୍ୟ, ସିଏ ହେଲେ ବିଶ୍ୱାସର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶଙ୍କର ହେଲେ ବିଶ୍ୱାସର ପ୍ରତୀକ। ଏକାଦଶ ରୁଦ୍ର ଅବତାର ହନୁମାନ, ସେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଯେଉଁଦିନ ଜ୍ଞାନ ସହିତ ଭକ୍ତିଙ୍କୁ ଯୋଗ କରିବା ପାଇଁ ହନୁମାନ ରୂପକ ବିଶ୍ୱାସ ବା ବୈରାଗ୍ୟ ଇଏ ଲଙ୍କା କଟକରେ ଯାଇ ପହଞ୍ଚିଲେ, ଭକ୍ତିମତୀ ମା ସୀତାଙ୍କୁ ସାକ୍ଷାତ କରି ଆଉ ଜଣେ ଭକ୍ତିବାନ ବ୍ୟକ୍ତି ଥିଲେ, ସେ ହେଉଛନ୍ତି ବିଭୀଷଣ, ଯେ କୁଡ଼ିଆ କରି ତୁଳସୀ ପୂଜା କରି ରାମ ନାମକୁ ଜପ କରୁଥିଲା, ସେ ମଧ୍ୟ ଭକ୍ତିର ପ୍ରତୀକ। ହନୁମାନ ବୈରାଗ୍ୟ, ବାବାଜୀ ବ୍ରହ୍ମଚାରୀ ବିଶ୍ୱାସ, ଇଏ ଯାଇ ସେ ଭକ୍ତି ପାଖରେ ପହଞ୍ଚିଲେ। ରାବଣ, କୁମ୍ଭକର୍ଣ୍ଣ ଏମାନେ ହେଉଛନ୍ତି ମାଂସାଶୀ ମଦ୍ୟପୀ, କିନ୍ତୁ ତାଙ୍କଠାରୁ ବିଭୀଷଣ ହେଉଛି ସ୍ୱତନ୍ତ୍ର। ସେ ହେଉଛି ନିରାମିଷାଶୀ, ରୂପଟା ହେଉଛି ରାକ୍ଷସ, ଅନ୍ତରରେ କିନ୍ତୁ ସେ ବ୍ରହ୍ମବାଦୀ, ରାମବାଦୀ, ରାମ ରୀତିନୀତି ଏସବୁ ଅନୁସରଣ କରେ, ରାମ ନାମ ଗାଏ ସଦା ସର୍ବଦା। ବ୍ରହ୍ମ ବି ନାସି ଅଜ ଭଗବନ୍ତା ବ୍ୟାପକ ଜିତ ଅନାଦି ଅନନ୍ତା। ସଦା ସର୍ବଦା ରାମ ନାମ ଗାଏ। ତେଣୁ ଭକ୍ତି ବିଭୀଷଣ, ବିଗତ ଭୀଷଣ ବିଭୀଷଣ। ଭୀଷଣ ଶବ୍ଦ ଭି ଧାତୁରୁ ଭୀତି ହେଉଛି, ଭୟ ହେଉଛି, ଭୀତ ହେଉଛି, କିନ୍ତୁ ଭୀଷଣ ଶବ୍ଦ କେମିତି ହେଇଛି ଏ କ୍ଲିଷ୍ଟ? ଭି ଧାତୁରେ ଣିଚି ପ୍ରତ୍ୟୟ କରି ଅନ୍ନ ପ୍ରତ୍ୟୟ ଯୋଗ ହେଲେ ଯାଇକି ଭୀଷଣ। ଭୀଷଣ ଅର୍ଥ ଭୟାନକ। ବି ଭୀଷଣ ଇଏ ହେଉଛି ଣିଜନ୍ତ ପ୍ରକରଣ, ପ୍ରେରଣ ଅର୍ଥରେ ଣିଚ ପ୍ରତ୍ୟୟ ବ୍ୟାକରଣଗତ ଦୃଷ୍ଟିରୁ। ତେଣୁ ବିଭୀଷଣ ଭକ୍ତିର ତା ପାଖେ ଭୟ ନଥିଲା, ଭକ୍ତିର ପ୍ରତୀକ। ସେଇଠି ହନୁମାନ ଆଉ ବିଭୀଷଣର ସାକ୍ଷାତ ହେଇଛି, ଏକା ଗୋଷ୍ଠୀ, ଏକା ପାର୍ଟିର ଲୋକ। ତେଣୁ ବିଭୀଷଣ ରାମ ଠାକୁରଙ୍କ ବିଷୟରେ ସବୁ ଜାଣିଛି। ଯେଉଁ ହନୁମାନ ଲଙ୍କା ଦଗ୍ଧ ପରେ ବିଭୀଷଣକୁ ଭେଟିଥିଲେ, ତେଣୁ ରାମଙ୍କ ବିଷୟରେ ସବୁ ଜାଣିଥିବାରୁ, ରାମ ନାମ ଗାନ କରୁଥିବାରୁ ରାମଙ୍କ ପାଟିରେ ମିଶିବ ବୋଲି ସେ ଲୋଭାବନ୍ତ ହୋଇ ଚଳିଲା। ଲଙ୍କାପୁରର ସଭାରୁ ବିଭୀଷଣ ଚାଲିଲା। କିନ୍ତୁ ହନୁମାନ ମହାନାଟକରେ ଲେଖିଛନ୍ତି, ଅଥ ଚରଣ ହତୋ ଦଶାନନେନ। ଦଶାନନ ବୋଲେ ରାବଣ, ଚରଣ ହତୋ, ଚରଣ ବୋଲେ ପଦାଘାତ କରିଛି ବିଭୀଷଣକୁ ଏବଂ ବାହାର କରିଛନ୍ତି। ପଦାଘାତ, ପଦରେ ଆଘାତ ଦେଇ, ଗୋଇଠା ଦେଇ ବିଭୀଷଣକୁ ସଭାର ବାହାର କରିଛନ୍ତି ବୋଲି ହନୁମତ ମହାନାଟକରେ ଏକଥା ଲେଖା ହେଇଛି। କିନ୍ତୁ ଉତ୍କଳଖଣ୍ଡ ଯଦୁମଣି ବଡ଼ ଭାଇ ସାନ ଭାଇ କି ପଦାଘାତ କଲା ବୋଲି ଏ କଥା ଲେଖି ନାହାନ୍ତି। କାହିଁକି? ଭାଇ ପ୍ରତି ଭାଇର ସାନ ହେଲେ ମଧ୍ୟ କର୍ତ୍ତବ୍ୟ, ବଡ଼ ଭାଇ ହେଇ ପଦାଘାତ କରିବା କଥାକୁ ନିଷେଧ କରିଛନ୍ତି। କେବଳ ହାତ ଧରି ବିଭୀଷଣକୁ ଠିଆ କରିବା ପରେ ଲୋଭାବନ୍ତ ହେଇ ଚାଲିଛି ବିଭୀଷଣ। ବିଭୀଷଣ ଚାଲିଲେ, ରାବଣ ଲଙ୍କା କଟକକୁ ଛାଡ଼ିଲେ। ଯିବା ପୂର୍ବରୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଲଙ୍କା ଭୂମିକି ପ୍ରଣାମ କଲେ, ଲଙ୍କାପୁରର ମାଟିକି ନେଇ ମଥାରେ ବୋଳିଲେ, ଦି ଟୋପା ଲୁହ ବିଭୀଷଣ ଝରେଇଲେ। ଉପରଟା ସିନା ରାକ୍ଷସ, ଭିତରେ ଅସୁରରୁ ଅସୁର ରୂପ, କିନ୍ତୁ ଭିତରେ ସୁରଗୁଣ। ସୁରଗୁଣ ଧରି ଅସୁର ରୂପକୁ ପାଇଥିଲେ ବିଭୀଷଣ। ଲୋଭାବନ୍ତ ହେଇ ଲଙ୍କା ଭୂମିକୁ ପ୍ରଣାମ କରି ଚାଲିଲେ। ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା କୁମାର, ରହି ଭାବିଲେ ଥାଙ୍ଗ ଶଙ୍ଖ ଯବ ଧ୍ୱଜରେ ଖାତ ତ୍ରାମ୍ବର, ଚାରୁ ଚରଣେ ଶରଣ ପଶିବି ଯାଇ ଯେ। ଦୟାନି କେତନ କେତନ ଉଡ଼ୁଛି, ଚିନ୍ତା ହେବ କାଇଁ ପାଇଁ ଯେ।
ଦୁର୍ଗ ପ୍ରକାର ଦୁଃଖନ ଗମ୍ୟତେ ଦୁର୍ଗ, ଯାହାକୁ ଅତି କଷ୍ଟରେ ଅତିକ୍ରମ କରାଯାଏ ସେ ହେଲା ଦୁର୍ଗ, ଗମନ କରାଯାଏ ଦୁର୍ଗ। ପ୍ରକାର ବୋଲେ ପାଚେରୀ। ଲଙ୍କା କଟକର ସ୍ୱର୍ଣ୍ଣ ପାଚେରୀ, ଦୁର୍ଗର ପ୍ରାଚେରୀକି ପାରି କରିଦିଅନ୍ତେ। ପାରି ହେଇଗଲା, ଲଙ୍କା କଟକର ସୀମାକୁ ଅତିକ୍ରମ କରିଗଲା, ପାଚେରୀକ ପାରି ହେଇଗଲା ରାବଣର ଭାଇ ବିଭୀଷଣ। ପାରି ହେବା ପରେ ଅନନ୍ତ ବିଶ୍ରବା କୁମାର, ଅନନ୍ତେ ବିଶ୍ରବା କୁମାର, ଅନନ୍ତ ଅର୍ଥ ନାହିଁ ଅନ୍ତ ଯାହାର, ଅନନ୍ତ ବୋଲେ ଭଗବାନ। ଆଉ ଅନନ୍ତ ଅର୍ଥ ନାହିଁ ଅନ୍ତ ଯାହାର, ଅନନ୍ତ ବୋଲେ ଆକାଶ। ଆକାଶ ଯେମିତି ନିର୍ଲିପ୍ତ ସୂକ୍ଷ୍ମ ବ୍ୟାପକ, ଭଗବାନ ସେହିପରି ନିର୍ଲିପ୍ତ ସୂକ୍ଷ୍ମ ବ୍ୟାପକ। ଅନନ୍ତେ ଆକାଶରେ, ବିଶ୍ରବା କୁମର ବିଶେଷ ଭାବରେ ଯେ ଶ୍ରବଣ କରେ ସେ ବିଶ୍ରବା। ସବୁ କଥାକୁ ଯେ ଶ୍ରବଣ କରେ, ଶୁଣେ, ସେ ବିଶ୍ରବା। ବିଭୀଷଣ ଏତେ କଥା କହିଲା, ରାବଣ କିଛି ଶୁଣିଲାନି, ଶ୍ରବଣ କଲାନି। ତେଣୁ ବିଶ୍ରବାର ପୁଅ ହେଇ ବାପାର ଗୁଣ ତାଠି କିଛି ରହିଲାନି। ହଉ, ଏଇଠାରେ ମୁଁ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣେଇବି। ଏଇଠାର କଥା, ପୁରାଣ କଥା ଏଠାରେ ରହିଲା। ଜୟ ଜଗନ୍ନାଥ।